ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ କୋଠା ନିର୍ମାଣ ପରେ ବି ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଚାଲିଛି ଭଡ଼ାଘରେ, ଯାହାକୁ ନେଇ ସାଧାରଣରେ ବଢ଼ୁଛି ଅସନ୍ତୋଷ। ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ସ୍ବାସ୍ଥ୍ୟ ଆରୋଗ୍ୟ ମନ୍ଦିରଟି ଦୀର୍ଘ ବର୍ଷ ଧରି ଭାଙ୍ଗିରୁଜି ଏକ ଭୂତ କୋଠି ସଦୃଶ ହୋଇପଡ଼ିଥିବା ବେଳେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଶାଳଜଙ୍ଗ ମାଳିତୋଟା
ପୁରାତନ ଦେଖନ୍ତୁ ଆଜ୍ଞା, ଏମିତି ଭାଙ୍ଗି ରୁଜି ପଡ଼ିଛି। ବହୁତ ଲୋକ ଉପକୃତ ହେଉଥିଲେ ଆଜ୍ଞା ଏଠି। ବହୁତ ଆମ ଏପଟ ପଡ଼ିଶା ଲୋକ, ଆମ ଏପଟ ଶାଳଜଙ୍ଗ, ବଧି, ଆମ ଅନ୍ଧୁଟି, ମାଳିତୋଟା ବହୁତ ଲୋକ ଆଜ୍ଞା ପଡ଼ିଥିଲେ। ବହୁତ ଲୋକ ତା ଦେହରେ ସୁବିଧା ଅସୁବିଧା ଟାଇମ୍ରେ ବଢ଼ିଆ ପାଉଥିଲେ। ଆଉ ଏବେ ଭାଙ୍ଗି ରୁଜି ପଡ଼ିଛି। ଆଉ ମାଳିତୋଟାକୁ ସିଏ ବି ଆଜ୍ଞା ଚାଲୁ ହେଇପାରୁନା। ନୂତନ ବିଦ୍ୟା ଆଜ୍ଞା ହେଇଛି ଆମର ଏଇ ଶାଳଜଙ୍ଗ ପଞ୍ଚାୟତର ଆଜ୍ଞା ମାଳିତୋଟା ଗ୍ରାମରେ, କିନ୍ତୁ ସେ ଆଜ୍ଞା ଚାଲୁ ବି ଏପର୍ଯ୍ୟନ୍ତ ହେଇପାରୁନାହିଁ। ସିଏ ଆଜ୍ଞା ଭଡ଼ା ଘରେ ଚାଲିଛି। ସିଏ ଯେଉଁ ନୂଆ ଘର ହେଇଛି, ସିଏ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ। ମାନେ ଆମର ଦରକାର ସେଠି ନୂଆ ଭଲ ମନ୍ଦ କେମିତି ଚାଲିବ। ଯେଉଁ ଘର ହେଇଛି ସେଠି କେମିତି ଆସିବେ ଲୋକମାନେ, କେମିତି ପାଇବେ। ଯେଉଁ ନୂଆ ଘର ଆପଣ କମିଟି ଦେଇଛି, ସେଇଟା କେମିତି ତୁରନ୍ତ ଚାଲୁ କରନ୍ତୁ।
ନିକଟରେ ଏକ ନୂତନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୋଠା ନିର୍ମାଣ ସରିଛି। ଏହି ସେଇ କୋଠରୀରେ ଠିକାଦାର ଦୁଇ ଦୁଇ ଥର ରଙ୍ଗ ମାରି ଚାଲିଥିବା ବେଳେ କୋଠା ନିର୍ମାଣ କାର୍ଯ୍ୟର ବିବରଣୀର କୌଣସି ଲେଖାଥିବା ଫଳକ ନାହିଁ। ତା ସହିତ କାନ୍ଥରେ ହାତ ମାରିଲେ ବାଲି ଝଡ଼ି ପଡୁଛି। ଅନ୍ୟପକ୍ଷରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି ସ୍ଥାନୀୟ ସରପଞ୍ଚଙ୍କ ଭାଇଙ୍କ ଘରେ ଦୀର୍ଘ ବର୍ଷ ଧରି ଭଡ଼ାଘରେ ଚାଲିଛି ଏବଂ ବହୁ ସମୟରେ ବନ୍ଦ ରହୁଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର କହିଲେ ଠିକାଦାର ନୂତନ କୋଠାଟି ହସ୍ତାନ୍ତର କରିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଶାଳଜଙ୍ଗ ପଞ୍ଚାୟତର ବାସିନ୍ଦା ଦାବି କରିଛନ୍ତି ତୁରନ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି ନିର୍ମାଣ ହୋଇଥିବା କୋଠାଘରେ ଚାଲୁ କରିବାକୁ। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି ଯଥାଶୀଘ୍ର ଚାଲୁ ହେଲେ ଆଖପାଖ ଅଞ୍ଚଳର ହଜାର ହଜାର ରୋଗୀ ସେବା ପାଇବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ଜେନା ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା ମେ ମାସ ଶେଷ ସୁଦ୍ଧା ନୂତନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି ଭଡ଼ାଘରୁ ଉଠିଯାଇ ନୂତନ କୋଠାଘରେ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରଟି ଚାଲୁ କରାଯିବା ସହିତ ରୋଗୀ ସେବା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୂତନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତ ମାଳିତୋଟା ନିକଟରେ, ଯେଉଁଠି ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଶାଳଜଙ୍ଗ ପଞ୍ଚାୟତ କିମ୍ବା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ କେବେ ଖୋଲିବ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମେ ଚିକିତ୍ସା ହେବୁ? ଜଗତସିଂହପୁର ଯିବା ପାଇଁ ବହୁତ ଦୂର ବାଟ, ତେଣୁ ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ହେଲେ ଆମେ ସୁବିଧାରେ ଚିକିତ୍ସିତ ହେବୁ। ନେତା ନିଜ ଘର ଭଡ଼ା ଲଗାଇବା ବେଳେ ଅନ୍ୟ ପଟରେ ଠିକାଦାର ରଙ୍ଗ ବାରମ୍ବାର ରଙ୍ଗ କରି ସରକାରୀ ଅର୍ଥ ଲୁଟ୍ କରିବାରେ ଲାଗିଛନ୍ତି। ଆଉ ମଝିରେ ହଟହଟା ହେଉଛନ୍ତି ସାଧାରଣ ଲୋକ। ଏହି ନିରୀହ ସାଧାରଣ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଅନ୍ୟପଟରେ ଲୋକଙ୍କର କାମ କରିବା କଥା, କିନ୍ତୁ ଆଜି ଲୋକଙ୍କୁ ଛାଡ଼ି ଦେଇଛି ଦୁଃଖ ଯନ୍ତ୍ରଣାରେ, ଆଉ ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଆସନ୍ତୁ, କ'ଣ ରହିଛି ଅଭିଯୋଗ? ଯଦି ସାଧାରଣ ଲୋକଙ୍କ ସରକାର ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଥିବା ବେଳେ ଏଭଳି କାହିଁକି ଘଟିଛି? ତେବେ ଆସନ୍ତୁ, ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝିବା କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକାରୀ ହୋଇନାହିଁ, କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଭଡ଼ାରେ ଲାଗିଛି, ଏଥିରେ କିଏ ଫାଇଦା ପାଉଛି? ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ଅମ୍ବିକା ପ୍ରସାଦ ମହାନ୍ତି। ବହୁତ ଦିନ ହେଲା ସରିଲାଣି। ତାର କଣ୍ଟ୍ରାକ୍ଟର ମଝିରେ ମଝିରେ ଆସୁଛି ଯେ ଅମୁକ ଦିନ ମୋର କାମ ହେବ। ଆମେ ତିନି ପାର୍ଟରେ କାମ କରୁଛୁ। PHE ବାଲା ହାତରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ବାଲା କାମ କରିଛନ୍ତି, ପ୍ଲସ୍ କଣ୍ଟ୍ରାକ୍ଟର ବି ଅଛି। ତେଣୁ ସିଏ କାମଟାକୁ ତା ଭିତରେ ପକେଇ ରଖିଛନ୍ତି। ଯେତେ ଥର ତାଙ୍କର ଆସୁଛନ୍ତି ଉପରସ୍ଥ ଅଫିସର ଯେ ଆଜ୍ଞା, ଏଇଟା ଆମେ କରିବୁ, ଏବେ ଖୋଲିଯିବ, 2-4 ଦିନେ ଖୋଲିଯିବ। ଆମେ ଯେତେ ଥର ସେ ମ୍ୟାଡ଼ାମକୁ ଆମେ ପଚାରୁଛୁ, ଯିଏ ଅଛନ୍ତି ଏ ଦାୟିତ୍ୱରେ, ସିଏ କହୁଛନ୍ତି ଯେ ମୋତେ ହସ୍ତାନ୍ତର କଣ୍ଟ୍ରାକ୍ଟର କରିନାହିଁ, ଆଉ ନ କରିବା ପର୍ଯ୍ୟନ୍ତ ମୁଁ ଏଠିକି ଆସିପାରିବି ନାହିଁ। ସେ ଭଡ଼ା ଘରେ ଚଲେଇଛନ୍ତି ତାଙ୍କର କାମ। କିଛି ନେତା, ତାପରେ ଉପସ୍ଥ ଅଧିକାରୀ ଆଉ ରହୁଛନ୍ତି, କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ବିଧାୟକଙ୍କୁ ଆମେ କହିଲୁ, ବିଧାୟକ କହିଲେ ହଉ, ଏଇଟା କରିବା। ଯେଉଁ ପଚାରି କିଛି ବି ଏପର୍ଯ୍ୟନ୍ତ ଫଳପ୍ରଦ ହଉନି। ସରପଞ୍ଚ ଭାଇ, ଆମେ ସବୁ କରିବା। ଇଏ ଅବହେଳିତ ହେଇ ପଡ଼ିଛି।
କେତେ ବର୍ଷ ହେଲାଣି ପଡ଼ିଛି?
ଇଏ ପ୍ରାୟ ବର୍ଷେ ପରେ ହେଲାଣି। ଚାଲିଥିଲେ ଆମେ ସୁବିଧା ବହୁ ପାଆନ୍ତୁ।
ତ
ସବୁ ସରିଛି ଆ ଭିତରେ କାମ, କିନ୍ତୁ କିମ୍ବା ଚାଲିବା କଥା ବି ହେଇପାରୁନି।
ତ ବର୍ତ୍ତମାନ ଯେଉଁ ମେଡ଼ିକାଲଟି ଆପଣଙ୍କର ରହିଛି, ସେ କୋଉଠି ଖୋଲିଛି?
ସେଇଟା ଶାଳଜଙ୍ଗ ମାଳିତୋଟାରେ, ସେଇ ରାଜନେତାଙ୍କ ଘରେ ଚାଲିଛି ଲାଗି।
ଭଡ଼ା ଲାଗି?
ହଁ, ସରପଞ୍ଚ ଅଛନ୍ତି, ସେ ବି କିଛି ଏଠି କରୁନାହାନ୍ତି କି ଖୋଲିବା ଏଇଟା ଚାଲିବ ବୋଲି।
ମୁଣ୍ଡ ପୁରଉନାହାନ୍ତି?
ନା, ସରପଞ୍ଚଙ୍କର ତାଙ୍କର କ'ଣ ରହିଥିବ, ତାଙ୍କ ଘରକୁ ସେ ତ ଛାଡ଼ିକି ଆସୁନାହାନ୍ତି। ଆଉ କେମିତି ଏଇଟା ଶୀଘ୍ର ଖୋଲାଯିବ, ଲୋକ ଉପକୃତ ହେବେ। ଏଠି ବହୁ ଲୋକ ପଚାରୁଛନ୍ତି କେବେ ଖୋଲା ହେବ, କେବେ ଖୋଲା ହେବ।
ମୋ ନାଁ ଭବାନୀ ପ୍ରସାଦ ମହାନ୍ତି। ଆମର ଶାଳଜଙ୍ଗର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆମର ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ଆଜିକି 3 ବର୍ଷ ହେଇଗଲାଣି, ଏଠିକି କିଛି କାର୍ଯ୍ୟକାରୀ ହେଉନି, ସେମିତି ପଡ଼ିଛି। ଆଉ କାମ ସେ କ'ଣ କେଉଁ ସକାଶେ ଏଠିକି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ହେଉନି? ହয়তো ବର୍ତ୍ତମାନ ସେଠି ଭଡ଼ାରେ ଚାଲିଛି ଆମର ଅନ୍ଧୁଟି। ଆଉ ଆମର MLA ମହାଶୟ ଟିକେ ଯଦି ଦୃଷ୍ଟି ଦିଅନ୍ତେ, ଆଉ ସେ ଜାଗାଟା ମଧ୍ୟ ଖାଲ, ସେଠି ବର୍ଷା ଦିନେ ପାଣି ଜମିବ, ରୋଗୀଙ୍କ ପାଇଁ ଏ ଜାଗା ଅନୁପଯୁକ୍ତ ହେଇଯିବ। ତେଣୁ ଏ ଜାଗାଟା କେମିତି ସୁନ୍ଦର ସରସ ସୁନ୍ଦର ହେବ, ତାକୁ ଆମର ପ୍ରତିନିଧି ମହାଶୟ ସେ ଟିକେ ଦୃଷ୍ଟି ଦେବେ। ଠିକ୍ କାର୍ଯ୍ୟ ଟିକେ କରିକିରି ତୁରନ୍ତ ଆମକୁ ଏଠି କାର୍ଯ୍ୟକ୍ଷମ କରାଇଲେ ସ୍ୱାସ୍ଥ୍ୟକେନ୍ଦ୍ରଟି, ଆମେ ବହୁତ 2ଟା ୱାର୍ଡ଼ ଲୋକ ଯୁକ୍ତ ଆମର ପଡ଼ିଶା ୱାର୍ଡ଼ ଇଏ ପଞ୍ଚାୟତ ତୁମ୍ବା ଅଣ୍ଟେଇ ସାହି ଉପକୃତ ଜନସାଧାରଣ ହେବେ। ତୁରନ୍ତ ଉପସ୍ତରୀୟ ଲୋକ ପ୍ରତିନିଧି ପଠାନ୍ତୁ, ଆଉ ସେମାନେ ଆସି ତଦନ୍ତ କରି ସୁନ୍ଦର ପରିବେଶଟିଏ ସୃଷ୍ଟି କରନ୍ତୁ, ଆମର ଯେମିତି ଏଠି ସ୍ୱାସ୍ଥ୍ୟକେନ୍ଦ୍ରଟି ଭଲ କାର୍ଯ୍ୟକ୍ଷମ ହେବ, ଏତିକି ଆମର ଅନୁରୋଧ। ଟିକେ ତଦନ୍ତ କରନ୍ତୁ। ସରପଞ୍ଚଙ୍କର ଦୃଷ୍ଟି ଯଦି ପ୍ରକୃତରେ ଆ ଉପରେ ଥାଆନ୍ତା, ତାହେଲେ ଏମିତି ହେଇନଥାନ୍ତା, ଏତେବେଳକୁ ଆମର କାର୍ଯ୍ୟକ୍ଷମ ହେଇଯାଆନ୍ତାନି। ତ ଇଚ୍ଛା ପଇସାର ଖେଳ, ଯଦି ତାଙ୍କର କୌଣସି ଇଏ ଥବ, ସୁବିଧା ହେଉଥିବ, ସେ ତାକୁ ସେଠି ରଖିକିରି ପରିଚାଳନା କରୁଥିବେ। କିନ୍ତୁ ସେଇଟା ଯାହା ହେଲା ହେଲା, ଏବେ ଇଏ ଘରଟା ଯେତେବେଳେ ଏତେ ଗୁଡ଼ାଏ ସୁନ୍ଦର ବିଲ୍ଡିଂ ହେଇଛି, ତେଣୁ ଏଇଟା କାର୍ଯ୍ୟକ୍ଷମ ନିହାତି କରିବା ଦରକାର ହେଉଛି ଜରୁରୀ। ତେଣୁ ଯେତେ ଦିନ ସେ ଭଡ଼ାରେ ରହିଲା ରହିଲା, ସରପଞ୍ଚଙ୍କର ଘର ପ୍ରାୟ ଇଏ ଘର ଯେବେଠୁ ଆରମ୍ଭ ହେଲା ତାର ମାସେ 2 ମାସ ଆଗରୁ ସେଠି ଚାଲିଛି, ଏଇଟା 2.5 ବର୍ଷ ହବ।
ଅନୁମାନ?
ବର୍ତ୍ତମାନ ଆମର ଦାବି ଏଠି ସବୁ ପ୍ରକାର ସୁବିଧା ଯୋଗାଇ ତୁରନ୍ତ ଏଇଟା କାର୍ଯ୍ୟକ୍ଷମ ହଉ।
ମେଡ଼ିକାଲ ଆଜିକି 2 ବର୍ଷ ହେଲାଣି ସେମିତି ଚାଲିଛି। ଗରିବ ଲୋକ ସବୁ ସାଧାରଣ କହୁଛନ୍ତି ଯେ ଶୀଘ୍ର ହେଲେ ଆମେ ଟିକେ କେମିତି ପାଇବୁ ବୋଲି, କିନ୍ତୁ ତାର କିଛି ପ୍ରତିକାର ନାହିଁ। ସେ ମେଡ଼ିକାଲ ଚାଲି ନାହିଁ। କଣ୍ଟ୍ରାକ୍ଟର 2 ଥର ରଙ୍ଗ ବୋଳା ସରିଲାଣି, ଥରେ ଉଡ଼ି ଯାଉଛି, ଆଉ ଥରେ ଏବେ ଆଣି ଫେରେ ବୋଳିଛନ୍ତି ଯେ ଫାଳେ ଫାଳେ ପ୍ୟାଚ୍ ପକେଇଛନ୍ତି, ସବୁଆଡ଼େ ବୋଳି ନାହାନ୍ତି। ଟିକେ ଟିକେ କେଉଁଠି କେମିତି ତାକୁ ଟଚଅପ୍ କରିଦେଇ ତାଙ୍କ ସେ ପଇସା ଧରି ଚାଲୁଛନ୍ତି, ଆଉ କିଛି ନାହିଁ। ଆମେ ଜନସାଧାରଣ ଯେତେ କହିଲେ ଆମ କଥା ଶୁଣୁଛି କିଏ? ବର୍ତ୍ତମାନ ଆମର ଯେତେବେଳେ ଆମେ ଚାହୁଁଛୁ, ଆମର ଇଏ କହୁଛନ୍ତି ଡାକ୍ତର ବାବୁ, ଆମ ସରପଞ୍ଚ ବାବୁଙ୍କର ଗୋଟେ ଘର ସେଠି ଭଡ଼ା ନେଇଛନ୍ତି, ସେଇ ଘରେ ସବୁ ଦିଦି ଜଣେ ବସୁଛନ୍ତି, ସେଇଠିକି ଯାଅ, ସେଇଠି ମେଡ଼ିସିନ ଆଣ, ସେଇଠି ସବୁ ଚାଲିଛି। ଆମର ଏଠି କିଛି ନାହିଁ। ଗାଡ଼ି ଜମା କିଛି ହେଇନି, କିନ୍ତୁ 2 ଥର ରଙ୍ଗ ବୋଳା ସରିଲାଣି। ହାତ ମାରିଲେ ବାଲି ଝଡ଼ି ପଡ଼ୁଛି ତା ଦେହରୁ, ଏତେ ମାନେ ଉନ୍ନତ ଧରଣର କାମ ଯେ ବାଲି ଝଡ଼ି ପଡ଼ୁଛି ତା ଦେହରୁ।
ତ କ'ଣ ଦାବି ରହୁଛି?
ଦାବି ରହୁଛି ଶୀଘ୍ର ଟିକେ ମେଡ଼ିକାଲଟା ହେଲେ ଆମ ଜନସାଧାରଣ ଟିକେ ଉପକାର ପାଆନ୍ତୁ, କିନ୍ତୁ ହେଇପାରୁନି। ସେଇ ଘରେ ମେଡ଼ିକାଲ ଚାଲିଛି, ଏ ଘର ସେମିତି ଖାଲି ପଡ଼ିଛି ଭୂତ କୋଠି ସେମିତି କିଛି ଚାଲୁ ନୁହଁ। ଆଉ କ'ଣ ତାଙ୍କ ରାଜନୀତି ଭିତରେ ଚାଲିଛି, ତାଙ୍କର ସିଏ ଛକା ପଞ୍ଚାରେ କ'ଣ ଚଲେଇଛନ୍ତି, ଆଉ ଆମେ ସାଧାରଣ ଲୋକ ତାର କ'ଣ ଆଉ ଟେର ପାଇବୁ? ଆମେ ତ ଟିକେ ସେବା ପାଉନୁ। ଆଉ ଏବେ ବି ସରକାର ସଦାବେଳେ କହୁଛି ଲୋକଙ୍କ ସରକାର, କିନ୍ତୁ ଆମେ କିଛି ତା ଦେହରେ ଲାଭ ପାଉନୁ। ଯାହା ସେଇଆ, ଯାହା ଆଗରୁ 24 ବର୍ଷ ହେଲା ଥିଲୁ, ଇଏ 1.5 ବର୍ଷ 2 ବର୍ଷ ହେଲାଣି ସେଇଆ ଅଛି, କିଛି ଲାଭ ନାହିଁ।
ଆଜ୍ଞା, ଇଏ ଆମର ହେଉଛି ବହୁତ ପୁରାତନ NM centre. ଦେଖନ୍ତୁ ଆଜ୍ଞା, ଏମିତି ଭାଙ୍ଗି ରୁଜି ପଡ଼ିଛି। ବହୁତ ଲୋକ ଉପକୃତ ହେଉଥିଲେ ଆଜ୍ଞା ଏଠି। ବହୁତ ଆମ ଏପଟ ପଡ଼ିଶା ଲୋକ, ଆମ ଏପଟ ଶାଳଜଙ୍ଗ, ବଧି, ଆମ ଅନ୍ଧୁଟି, ମାଳିତୋଟା ବହୁତ ଲୋକ ଆଜ୍ଞା ପଡ଼ିଥିଲେ। ବହୁତ ଲୋକ ତା ଦେହରେ ସୁବିଧା ଅସୁବିଧା ଟାଇମ୍ରେ ବଢ଼ିଆ ପାଉଥିଲେ। ଆଉ ଏବେ ଭାଙ୍ଗି ରୁଜି ପଡ଼ିଛି। ଆଉ ଆମେ ଆସିଥିଲେ ଆଗରୁ ଆମର ଆପଣ କର୍ତ୍ତବ୍ୟ ଟିଭି ବାଲା ଭାଇ ଆସିଥିଲେ, ଆମକୁ ଦେଖେଇଥିଲେ ଯେ ଏମିତି ଘର ପଡ଼ିଛି, କିଛି କହୁନାହାନ୍ତି। ଆମର ଆଜ୍ଞା ନୂଆ ଉଠିଯାଇଛି ଶାଳ ଆମର ମାଳି ତୋଟାକୁ, ସିଏ ବି ଆଜ୍ଞା ଚାଲୁ ହେଇପାରୁନାହିଁ।
ସେ ନୂତନ ବିଲ୍ଡିଂ କ'ଣ ତିଆରି ହେଇଛି?
ହଁ, ନୂତନ ବିଲ୍ଡିଂ ଆଜ୍ଞା ହେଇଛି ଆମର ଏଇ ଶାଳଜଙ୍ଗ ପଞ୍ଚାୟତର ଆଜ୍ଞା ମାଳିତୋଟା ଗ୍ରାମରେ, କିନ୍ତୁ ସେ ଆଜ୍ଞା ଚାଲି ବି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ।
ତ ବର୍ତ୍ତମାନ NM ସେଣ୍ଟରଟି ଚାଲିଛି କେମିତି କ'ଣ?
ଆଜ୍ଞା, ସିଏ ଆଜ୍ଞା ଭଡ଼ା ଘରେ ଚାଲିଛି। ସିଏ ଯେଉଁ ନୂଆ ଘର ହେଇଛି ସିଏ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମର ଦରକାର ସେଠି ନୂଆ ଭଲ ମନ୍ଦ କେମିତି ଚାଲିବ, ଯେଉଁ ଘର ହେଇଛି ସେଠି କେମିତି ଆସିବେ ଲୋକମାନେ, କେମିତି ପାଇବେ ଯେଉଁ ନୂଆ
ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଘରର ଅନ୍ୟାନ୍ୟ ଆନୁଷଙ୍ଗିକ ଇଲେକ୍ଟ୍ରିସିଟି ଆଣ୍ଡ ପାଣି ଓ ଅନ୍ୟାନ୍ୟ ଯାହା ବ୍ୟବସ୍ଥା ଯେତେ ଗୁଡ଼ାଏ କେଉଁଠି ଡେଫିସିଏନ୍ସି ଅଛି, ଅଲରେଡ଼ି ଆମେ ସେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ଏଜେନ୍ସି ଯିଏ ଘର କାମ କରିଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବ୍ଲକ ଇଏକୁ ଆମେ ଚିଠି ଲେଖିଛୁ ଯେ ସବୁ କମ୍ପ୍ଲିଟ୍ କରିବା ଲାଗି। ଆଉ ଆମର ଯେଉଁ NHMର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି। ସେ ଏବେ ରିସେଣ୍ଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସିଏ ହେଉଛି ଯେହେତୁ ଶାଳଜଙ୍ଗାଟା ମଣ୍ଡାସାହି ଅଣ୍ଡରରେ ଆସୁଛି, ସେ ମଣ୍ଡାସାହିର ସୁପରିଟେଣ୍ଡେଣ୍ଟକୁ ନେଇକି ଯିବେ। ଆକର୍ଡ଼ିଂ ଟୁ the guideline ଅନୁସାରେ ଯାହା ଯାହା ସବୁ ସେଠି ଲାଗେ, ଆସେସରିଜ୍ ରହିବା କଥା, ଯଥା ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ, ସାନିଟେସନ୍ ଆଉ ଟଏଲେଟ୍ ସବୁ କମ୍ପ୍ଲିଟ୍ ହେବା କଥା, ସେ ସବୁ ଗୋଟି ଗୋଟି କରି ଦେଖିବେ। ଆଉ ଯେଉଁଠି ଡେଫିସିଏନ୍ସି ଥିବ, ସେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତାକୁ କମ୍ପ୍ଲିଟ୍ କରିବ ଭେରି ସର୍ଟଲି ଆଉ ସେଇଟା ଫଙ୍କସନ୍ କରିବ ଖୁବ୍ ଶୀଘ୍ର।
ଅଞ୍ଚଳବାସୀମାନେ ଚାହୁଁଛନ୍ତି ଯେ କେବେ ସୁଦ୍ଧା ଇଏ ହେଇପାରିବ ବୋଲି?
ଆମେ ଏଇ ଯେଉଁ ଚିଠି ମାନେ ଏ 2 ଦିନ ତଳେ ଚିଠି ଦିଆହେଇଛି, ମାନେ by the end of May, May ମାସ ଶେଷ ସୁଦ୍ଧା ଟୋଟାଲ୍ ସେ ଘରକୁ ସିଫ୍ଟ ହ୍ୟାଣ୍ଡ ଓଭର ହେଇଯିବ।
ରୋଗୀ କେବେ ସୁଦ୍ଧା ସେବା ପାଇବେ?
ରୋଗୀ ସେବା ହଁ, ମେ ମାସ ଶେଷ ଆଉ।
କ'ଣ କହିବେ ସାଧାରଣ ଲୋକଙ୍କୁ, କି ବାର୍ତ୍ତା ଦେବେ?
ନା, ବାର୍ତ୍ତା ବୋଲେ ସାଧାରଣ ଲୋକଙ୍କ ପାଇଁ ସରକାର ଯେଉଁ ଆର୍ମ ସେଣ୍ଟର ଖୋଲିଛନ୍ତି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେ ଗୋଟେ ଜନସାଧାରଣଙ୍କୁ ପୁରା ଘର ପାଖରେ ଚିକିତ୍ସା ପାଇବା ଲାଗି ଗୋଟେ ବଡ଼ ଉପଲବ୍ଧି ଏବଂ ଲୋକମାନେ ବି ସବୁ ପ୍ରକାର ଚିକିତ୍ସା, ପରୀକ୍ଷା ନିରୀକ୍ଷା, ଔଷଧ, ସମସ୍ତ ଜିନିଷ ବି ସେଠି ଉପଲବ୍ଧି ହେଇପାରିବ ଆଉ ଲୋକ ତାର ସୁବିଧା ନେବା ଉଚିତ।
ସ୍ୱାସ୍ଥ୍ୟ କେନ୍ଦ୍ର ଏଠାରେ ଖୋଲିବା କଥା, ସମସ୍ତ କାର୍ଯ୍ୟ ମଧ୍ୟ ସରିଛି, କୋଠା ନିର୍ମାଣ ସରିଛି। ଠିକାଦାରମାନେ ଡବଲ ଡବଲ ରଙ୍ଗ କରିକିରି ବିଲ୍ କରି ସରକାରୀ ଅର୍ଥ ନେଇସାରିଛନ୍ତି। ହସ୍ପିଟାଲଟି ଚାଲିଛି, କିଛି ତାଙ୍କ ଘରେ ଭଡ଼ାରେ ଲାଗିଛି। ତେବେ ଦେଖିବାର ବାକି ରହିଲା, ଏ ସରକାର, ଏ ଲୋକଙ୍କ ସରକାର କେବେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଆଉ ଏ ମାଳିତୋଟା ନିକଟରେ ଥିବା ଚିକିତ୍ସାଳୟଟି ଖୋଲା ହେଉଛି, ଲୋକଙ୍କ ସେବାରେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା।